Hi friends, welcome to our channel। ଆଜି ଆମେ ଡିସ୍କସନ୍ କରିବା କ'ଣ ନା ଡ୍ରେନେଜ୍ ସିଷ୍ଟମ୍ ବିଷୟରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଡିସ୍କସନ୍ କରିବା। ପୂର୍ବରୁ ଆମେ ଦୁଇଟା ପାର୍ଟ ଅଲରେଡ଼ି ଡିସ୍କସନ୍ କରିସାରିଛୁ, ତେବେ ଆଜି ଆମେ 3 ନମ୍ବର ପାର୍ଟ ଡିସ୍କସନ୍ କରିବା। ଠିକ୍ ଅଛି, ବହୁତ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ରହିଛି, ଡିଟେଲ୍ସରେ ତାକୁ ଆନାଲାଇଜ୍ କରିବା। ତେବେ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ମେଟେରିଆଲ୍ ପରଚେଜ୍ କରିବାକୁ ଚାହୁଁଛନ୍ତି ଓଡ଼ିଆ ମିଡ଼ିୟମରେ, ସେମାନଙ୍କ ପାଇଁ ମେଟେରିଆଲ୍ ଆସିଯାଇଛି। ପ୍ରାଇସ୍ ଯାହା ବି କିଛି ରହିଛି, ଆପଣମାନେ ଡିଟେଲ୍ସ ଜାଣିପାରୁଥିବେ, ସ୍କ୍ରିନ୍ରେ ଅଛି। ଆଉ କିଛି ଯଦି ଆପଣ ତା ବାବଦରେ ଅଧିକ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, କେଉଁ କେଉଁ କଷ୍ଟ ରହିଛି, କ'ଣ ରହିଛି, କିଭଳି ଭାବରେ ଆପଣ ପରଚେଜ୍ କରିବେ, ତେବେ ତା ବାବଦରେ ଯଦି ଆପଣ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ତେବେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ସେ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ମେସେଜ୍ କରି ଡିଟେଲ୍ସ ଜାଣିପାରିବେ। ତେବେ ଚାଲ କ୍ଲାସ୍ ଷ୍ଟାର୍ଟ କରିବା। ତେବେ ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି ଦେଖ, ଡ୍ରେନେଜ୍ ସିଷ୍ଟମ୍। ଠିକ୍ ଅଛି, ଡ୍ରେନେଜ୍ ସିଷ୍ଟମ୍ ବିଷୟରେ ଆଜି ଆମେ ପଢ଼ିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି? The largest irrigation canal in India ହେଲା, ଆମ ଇଣ୍ଡିଆର ସବୁଠାରୁ ଜଳସେଚନରେ କାମରେ ଯେଉଁ ଲାଗୁଥିବା ସବୁଠାରୁ ଲାର୍ଜେଷ୍ଟ କେନାଲ କେଉଁଟା? ତେବେ ଏଠି ଆନ୍ସର୍ ହେଇଯିବ କ'ଣ? ଆନ୍ସର୍ ହେଇଯିବ ଅପସନ୍ ବି, ଇନ୍ଦିରା ଗାନ୍ଧୀ କେନାଲ। ଠିକ୍ ଅଛି, ଇନ୍ଦିରା ଗାନ୍ଧୀ କେନାଲ ହେଇଯିବ ଆମର ଏଠି ରାଇଟ୍ ଆନ୍ସର୍। ଇନ୍ଦିରା ଗାନ୍ଧୀ କେନାଲ କେଉଁଠି ଅଛି ନା ଆମର ପଞ୍ଜାବରେ। ବୁଝିପାରିଲ? ଇନ୍ଦିରା ଗାନ୍ଧୀ କେନାଲ ଆମର ପଞ୍ଜାବରେ ଅଛି। ତେବେ ଏଇ ଯେଉଁ ଇନ୍ଦିରା ଗାନ୍ଧୀ କେନାଲର ପ୍ରଥମେ ତା ନାଁ କ'ଣ ଥିଲା ନା ତା ନାଁ ଥିଲା ରାଜସ୍ଥାନ କେନାଲ। ହେଲା, ଏହାର ନାଁ ପ୍ରଥମେ ଥିଲା ରାଜସ୍ଥାନ କେନାଲ। କିନ୍ତୁ ପରେ ଯେତେବେଳେ ଆମର ଇନ୍ଦିରା ଗାନ୍ଧୀଙ୍କର ଦେହାନ୍ତ ହେଲା ବା ଇନ୍ଦିରା ଗାନ୍ଧୀ ଯେତେବେଳେ ମୃତ୍ୟୁ ଘଟିଲା ଇନ୍ଦିରା ଗାନ୍ଧୀଙ୍କର, ସେତେବେଳେ ଏହାର ନାଁ ଚେଞ୍ଜ ହେଇକି ହେଇଗଲା କ'ଣ ଆମର ଇନ୍ଦିରା ଗାନ୍ଧୀ କେନାଲ। ଠିକ୍ ଅଛି, ତେବେ ଯେଉଁ ଇନ୍ଦିରା ଗାନ୍ଧୀ କେନାଲ ରହିଛି, ଇନ୍ଦିରା ଗାନ୍ଧୀ କେନାଲ କେଉଁ କେଉଁ ଷ୍ଟେଟ୍କୁ ପାଣି ଯୋଗାଏ? ଠିକ୍ ଅଛି, କେଉଁ କେଉଁ ଷ୍ଟେଟ୍କୁ ନା ଦେଖ, ପ୍ରଥମେ ହେଉଛି ପଞ୍ଜାବ, ତାପରେ ହେଉଛି ଆମର କ'ଣ ରାଜସ୍ଥାନ ଆଉ ହରିୟାଣା। ପଞ୍ଜାବ, ରାଜସ୍ଥାନ, ହରିୟାଣା ଏଇ ତିନିଟା ଷ୍ଟେଟ୍କୁ ଆମର ଇନ୍ଦିରା ଗାନ୍ଧୀ କେନାଲ ଜଳ ଯୋଗାଏ। ହେଲା, ତେବେ ଏଠି ରାଇଟ୍ ଆନ୍ସର୍ ହେଇଯିବ କ'ଣ ଆମର ଅପସନ୍ ବି, ଇନ୍ଦିରା ଗାନ୍ଧୀ କେନାଲ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। Bhakra Nangal project is constructed across which river? କେଉଁ ନଦୀ ଉପରେ ଆମର ଭାକ୍ରା ନାଙ୍ଗଲ ପ୍ରୋଜେକ୍ଟ କ'ଣ ହେଇଛି, ନିର୍ମିତ ହୋଇଛି? ହେଲା, କେଉଁ ନଦୀ ଉପରେ ଆମର ଭାକ୍ରା ନଙ୍ଗଲ ପ୍ରୋଜେକ୍ଟ ନିର୍ମିତ ହୋଇଛି? ତେବେ ଆନ୍ସର୍ ହେଇଛି କ'ଣ ହେଇଯିବ? ଆନ୍ସର୍ ହେଇଯିବ ଅପସନ୍ ବି, ସତଲେଜ। ସତଲେଜ ହେଉଛି ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ସତଲେଜ ହେଉଛି କରେକ୍ଟ ଆନ୍ସର୍। ସତଲେଜ ରିଭର ଉପରେ ହିଁ ଆମର କ'ଣ ଅଛି, ଭାକ୍ରା ନଙ୍ଗଲ ପ୍ରୋଜେକ୍ଟ ଅଛି। ତେବେ ସତଲେଜ ରିଭର ଦେଖିବା, ସତଲେଜ ରିଭର କ'ଣ ହେଇଛି ଆମର? ସତଲେଜ ରିଭର ଜାଣିଛେ, ସତଲେଜ ରିଭର ହେଉଛି ଆମର ଇଣ୍ଡସ୍ ନଦୀର, ଠିକ୍ ଅଛି, ଇଣ୍ଡସ୍ ନଦୀର ଗୋଟେ ଟ୍ରିବ୍ୟୁଟାରୀ। ବୁଝିପାରିଲ? ସତଲେଜ ହେଉଛି ଇଣ୍ଡସ୍ ନଦୀର ଗୋଟେ ଉପନଦୀ। ତେବେ ଆମେ ଯଦି ଦେଖିବା ଗଙ୍ଗା ନଦୀ, ଗଙ୍ଗା ନଦୀ ଦେଖ ଆମର ତାର ଯେଉଁ ଟ୍ରିବ୍ୟୁଟାରିଜ୍ ଗୁଡ଼ିକ ରହିଛି, ବୁଝିପାରିଲ? ଗଙ୍ଗା ନଦୀର ଯେଉଁ ଟ୍ରିବ୍ୟୁଟାରିଜ୍ ଗୁଡ଼ିକ ରହିଛି ଲେଫ୍ଟ ବ୍ୟାଙ୍କରେ ଅର୍ଥାତ୍ ଏଇଟା ଧର ଗଙ୍ଗା ନଦୀ ଯାଇଛି, ଜାଣିଛେ ଆମେ ଗଙ୍ଗା ନଦୀ ଯାଇଛି, ହେଲା, ଏମିତି ପଶ୍ଚିମରୁ ପୂର୍ବକୁ ବହିଛି ଗଙ୍ଗା ନଦୀ। ତେବେ ଲେଫ୍ଟ ହେଇଯିବ, ଏଇଟା ହେଉଛି ଲେଫ୍ଟ, ଏଇଟା ହେଇଯିବ ରାଇଟ୍। ହେଲା, ତେଣୁ ଏଇ ସାଇଡ଼୍ରେ ଯେଉଁ ନଦୀ ଗୁଡ଼ିକ, ଉପନଦୀ ଗୁଡ଼ିକ ଅଛନ୍ତି, ସେଗୁଡ଼ିକ ହେଉଛନ୍ତି କ'ଣ କ'ଣ ନା ଲେଫ୍ଟ ବ୍ୟାଙ୍କରେ ଅଛନ୍ତି ଆମର ଘାଗରା, ହେଲା, ତାପରେ ଗଣ୍ଡକ ଆଉ କସି। ସେଇଭଳି ଭାବରେ ରାଇଟ୍ ବ୍ୟାଙ୍କରେ କ'ଣ ଅଛନ୍ତି, କିଏ କିଏ ଅଛନ୍ତି? ରାଇଟ୍ ବ୍ୟାଙ୍କର ଆମର ଟ୍ରିବ୍ୟୁଟାରିଜ୍ ଗୁଡ଼ିକ ହେଉଛନ୍ତି ଚମ୍ବଲ, ବେଟୁଆ ଆଉ ସନ୍। ହେଲା, ଚମ୍ବଲ, ବେଟୁଆ, ସନ୍। ଆଉ ଲେଫ୍ଟ ସାଇଡ଼୍ରେ ହେଲେ ଆମର ଘାଗରା, ଗଣ୍ଡକ, କସି, ଆଉ ରାଇଟ୍ ସାଇଡ଼୍ରେ ହେଲେ ଚମ୍ବଲ, ବେଟୁଆ, ସନ୍। ହେଲା, ମନେ ରଖ, ଏଗୁଡ଼ା ହେଉଛି ଆମର ଗଙ୍ଗା ନଦୀର ଟ୍ରିବ୍ୟୁଟାରିଜ୍। ତେବେ ଯଦି ଗଙ୍ଗା ନଦୀ କଥା କହିବା, ଦେଖ ଗଙ୍ଗା ନଦୀ କ'ଣ ହେଉଛି ନା ୱେଷ୍ଟ ବେଙ୍ଗଲରେ ଗୋଟେ ବ୍ୟାରେଜ୍ କରୁଛି, ବ୍ୟାରେଜ୍ ହେଇଛି, ତା ଯାହାର ନାଁ ହେଉଛି ଆମର ଫାରାକ୍କା ବ୍ୟାରେଜ୍। ହେଲା, ଫାରାକ୍କା ବ୍ୟାରେଜ୍। ଆଉ କ'ଣ ହେଉଛି ନା ଆମର ତାର ଗୋଟେ ଟ୍ରିବ୍ୟୁଟାରୀ ଅଛି କ'ଣ ୟମୁନା। ହେଲା, ୟମୁନା ଅଛି ଆମର, ଯମୁନା ନଦୀ ତାର ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ବା ଇମ୍ପୋର୍ଟାଣ୍ଟ ଉପନଦୀ। ତାହା କେଉଁଠି ବାହାରିଛି ନା ତାର ୟମୁନେତ୍ରୀ ଗ୍ଲେସିୟରରୁ ବାହାରିଛି କ'ଣ ଆମର ୟମୁନା ରିଭର। ତେବେ ଯେଉଁ ଗଙ୍ଗା ଅଛି, ସେ ଯାଇକି ଯମୁନା ସାଙ୍ଗରେ ମିଶିକି କେଉଁଠାରେ ମିଶିଛି? ଆମର ଆହ୍ଲାବାଦ ଠାରେ। ହେଲା, ଆହ୍ଲାବାଦ ଠାରେ ତ୍ରିବେଣୀ ସଙ୍ଗମ ଆମେ ଯାହାକୁ କହୁ, ସେ ଯାଇକି ଆମର ଗଙ୍ଗା ନଦୀ ଯାଇକି ମିଶିଛି କେଉଁଠି? ଆହ୍ଲାବାଦ ଠାରେ ମିଶିଛି। କାହା ସାଥିରେ? ଆମର ଯମୁନା ନଦୀ ସାଙ୍ଗରେ। ଠିକ୍ ଅଛି, ଯାହାକୁ ଆମେ ତ୍ରିବେଣୀ ସଙ୍ଗମ କହିଥାଉ। ତେବେ ଦେଖ ଗଙ୍ଗା ନଦୀ, ଗଙ୍ଗା ନଦୀକୁ ବାଂଲାଦେଶରେ କ'ଣ କୁହାଯାଏ ନା ପଦ୍ମା କୁହାଯାଏ। ହେଲା, ବାଂଲାଦେଶରେ କ'ଣ କୁହାଯାଏ? ପଦ୍ମା। ବୁଝିପାରିଲ? ଗଙ୍ଗା ନଦୀକୁ ବାଂଲାଦେଶରେ ପଦ୍ମା କୁହାଯାଏ। ତେବେ ଗଙ୍ଗା ଆଉ ବ୍ରହ୍ମପୁତ୍ର ନଦୀ ମିଶିକି ଆମର ୱାର୍ଲଡର ଲାର୍ଜେଷ୍ଟ ଡେଲ୍ଟା କ୍ରିଏଟ୍ କରନ୍ତି, ଯାହାର ନାଁ ହେଉଛି ଆମର ସୁନ୍ଦରବନ। ଆଉ ସୁନ୍ଦରବନ କେଉଁଥିପାଇଁ ଫେମସ୍? ରୟାଲ ବେଙ୍ଗଲ ଟାଇଗର୍ସ ଆଉ ସୁନ୍ଦରୀ ବୃକ୍ଷ, ହେଲା। ଏଇ ଦୁଇଟା ପାଇଁ ଆମର ସୁନ୍ଦରବନ ଫେମସ୍। ତ ଯଦି ଆମେ ଦେଖିବା ଏବେ କାବେରୀ ନଦୀ, କାବେରୀ ନଦୀ କ'ଣ ରହିଛି? କାବେରୀ ନଦୀ ଉପରେ ରହିଛି କୃଷ୍ଣା ରାଜ ସାଗର ଡ୍ୟାମ୍, ହେଲା। କାବେରୀ ନଦୀ ଉପରେ ରହିଛି କ'ଣ ଆମର କୃଷ୍ଣା ରାଜ ସାଗର ଡ୍ୟାମ୍। ଆଉ କାବେରୀ ନଦୀ ହେଉଛି ଆମର ସାଉଥ ଇଣ୍ଡିଆର one and only perennial river, ଅର୍ଥାତ୍ ଚିରସ୍ରୋତା ନଦୀ। ସାଉଥ ଇଣ୍ଡିଆର ଆମର ଗୋଟେ ହିଁ ମାତ୍ର ଚିରସ୍ରୋତା ନଦୀ। ଆମେ ଜାଣିଛେ ନର୍ଥ ଇଣ୍ଡିଆରେ ଉତ୍ତର ପଟେ ଯେଉଁ ନଦୀ ଗୁଡ଼ିକ ଅଛନ୍ତି ସେଗୁଡ଼ିକ ଚିରସ୍ରୋତା ବା ପେରିନିଆଲ, କିନ୍ତୁ ଦକ୍ଷିଣ ପଟେ ସବୁଗୁଡ଼ିକ ଚିରସ୍ରୋତା ନୁହନ୍ତି, ସିଜନାଲ ରିଭର ସେଗୁଡ଼ିକ। କିନ୍ତୁ କାବେରୀ ଯେଉଁ ରହିଛି ଆମର, କାବେରୀ ନଦୀ ହେଉଛି ଆମର ଚିରସ୍ରୋତା ନଦୀ, ହେଲା, ବା ପେରିନିଆଲ ରିଭର ଯାହାକୁ କହୁଛେ ଆମେ ଇଂରାଜୀରେ। ତେଣୁ one and only perennial river in South India ଯଦି କ୍ୱେଶ୍ଚନ୍ ଆସିବ, ହେଲା, ସାଉଦର୍ନ ସାଇଡ଼୍ରେ କ'ଣ ହେବ ବା ପେନିନସୁଲାର ଇଣ୍ଡିଆ ସାଇଡ଼୍ରେ ଯାହା ଉପଦ୍ୱୀପୀୟ ଅଞ୍ଚଳରେ, ତେବେ ଆନ୍ସର୍ ହେଇଯିବ ଆମର କ'ଣ? କାବେରୀ, ହେଲା, ରିଭର କାବେରୀ। ଆଉ କ'ଣ ଅଛି ନା ଦେଖ, ଏଇ ଯେଉଁ କୃଷ୍ଣରାଜ ସାଗର ଡ୍ୟାମ୍ ଅଛି କେଉଁଠି? ଆମର କର୍ଣ୍ଣାଟକରେ, ବୁଝିପାରିଲ? ତେବେ ତାମିଲନାଡ଼ୁ ଗୋଟେ ଡ୍ୟାମ୍ ଅଛି ତାମିଲନାଡ଼ୁରେ ସେଇ କାବେରୀ ନଦୀ ଉପରେ, ଯାହା ନାଁ ହେଉଛି ମେଟୋର, ହେଲା, ମେଟୁର ଡ୍ୟାମ୍, ସେଇଟା ହେଉଛି ତାମିଲନାଡ଼ୁରେ ଅଛି। ତ ଇଏ ଥିଲା କାବେରୀ ନଦୀ ବିଷୟରେ। ତେବେ ଏବେ ଆସିବା ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ର ଜାଣିଛେ ଚେମ୍ ୟଙ୍ଗଦଙ୍ଗ ଗ୍ଲାସିୟରରୁ ବାହାରିଛି, ମାନସରୋବର ଲେକ୍ରୁ, ହେଲା, ମାନସରୋବର ଲେକ୍ର ଚେମ୍ ୟଙ୍ଗଦଙ୍ଗ ଗ୍ଲାସିୟରରୁ ବାହାରିଛି। ତାପରେ କ'ଣ ଅଛି? ନଦୀ ଆସି କ'ଣ ଅଛି ନା ନାମଚେ ବାରୁଆଠାରେ, ହେଲା, ନାମଚେ ବାରୁଆଠାରେ you shape ନେଇଛି, ବୁଝିପାରିଲ? ନାମଚେ ବାରୁଆଠାରେ you shape ନେଇଛି। ଆଉ କ'ଣ ନା ଅରୁଣାଚଳ ପ୍ରଦେଶରେ ତା ନାଁ ହେଉଛି କ'ଣ ଆମର ଦିହାଙ୍ଗ, ହେଲା, ଦିହାଙ୍ଗ। ମୁଁ କହିଛି ଆଗରୁ, ବାରମ୍ବାର ମୁଁ ରିପିଟ୍ କରୁଛି। ଆଉ ତାର ଯେଉଁ ଅଛି ଟ୍ରିବ୍ୟୁଟାରିଜ୍ ବା ଉପନଦୀ ଗୁଡ଼ିକ କ'ଣ କ'ଣ ଅଛି ନା ଦିବାଙ୍ଗ, ହେଲା, ଦିବାଙ୍ଗ, ତା ସହିତ ଲୋହିତ ଆଉ କେନୁଲା, ବୁଝିପାରିଲ? ଆଉ ଯେଉଁ ବ୍ରହ୍ମପୁତ୍ର ରିଭର କ'ଣ କରେ ନା ଆସାମରେ, ବୁଝିପାରିଲ, ଆସାମରେ କ'ଣ କରେ ଗୋଟେ ମାଜୁଲି ଆଇଲାଣ୍ଡ, ହେଲା, ମାଜୁଲି ଆଇଲାଣ୍ଡ କ୍ରିଏଟ୍ କରେ, ଯାହାକି ୱାର୍ଲଡର ଲାର୍ଜେଷ୍ଟ କ'ଣ ରିଭର ଆଇସଲ୍ୟାଣ୍ଡ, ବୁଝିପାରିଲ? ତ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତେଣୁ ଏଇ ଯେଉଁ କ୍ୱେଶ୍ଚନ୍ର ଆନ୍ସର୍ ହେବ କ'ଣ? ଭାକ୍ରା ନଙ୍ଗଲ ପ୍ରୋଜେକ୍ଟ କେଉଁ ନଦୀ ଉପରେ ଅଛି ଅବସ୍ଥିତ, ହେଲା, ବା କେଉଁ ନଦୀରେ ହେଇଛି, ତିଆରି ହେଇଛି? ଆମର ଆନ୍ସର୍ ହେଇଯିବ ରିଭର ସତଲେଜ ବା ସତଲେଜ ନଦୀ ଉପରେ। ତେଣୁ ଅପସନ୍ ବି ହେଇଯିବ ଏଇଠି ଆମର correct answer। Which of the following is a river flowing from central India and joining Yamuna or Ganga? ହେଲା, ୟମୁନା or Ganga. ଏଇ ଭିତରୁ କେଉଁ ନଦୀଟା ଆମର, ଦେଖ, ଇଏ ହେଉଛି ଆମର ଧର ଇଣ୍ଡିଆ, ବୁଝିପାରିଲ? ହେଲା, ଇଏ ହେଉଛି ଇଣ୍ଡିଆ। ତେବେ ଦେଖ, ଆମର ଯେଉଁ ଇଏ କ'ଣ ଦେଲା ନା which following river flowing from central India and joining Ganga। ସେ କହୁଛି ଯେ ଗଙ୍ଗା ନଦୀ ଆମର ଏରକ ଯାଇଛି, ସେ କହୁଛି ଯେ ସେଣ୍ଟ୍ରାଲ ଇଣ୍ଡିଆରୁ କେଉଁ ନଦୀଟା ଯାଇଛି ଆଉ ଗଙ୍ଗା କିମ୍ବା ଯମୁନା ସାଥିରେ ମିଶିଛି, ହେଲା, ଆଇଦର ଗଙ୍ଗା ସାଙ୍ଗରେ ମିଶିଛି ନହେଲେ ଯମୁନା ସାଙ୍ଗରେ ମିଶିଛି। ତେବେ କେଉଁ ନଦୀଟା ହେବ? କେଉଁ ନଦୀଟା ହେବ? ଦେଖ, ଗୋଟେ ମନେ ରଖ ଯେ ସେଣ୍ଟ୍ରାଲ ଇଣ୍ଡିଆ ମାନେ ଏଇଟା ହେଉଛି ଆମର ଗଙ୍ଗା ନଦୀର ରାଇଟ୍ ବ୍ୟାଙ୍କ, ହେଲା, ରାଇଟ୍ ସାଇଡ଼୍। ଗଙ୍ଗା ନଦୀ ଏପଟେ ବହୁଛି ମାନେ ଏଟା ତ ଲେଫ୍ଟ, ଏଟା ରାଇଟ୍, ହେଲା, ଏପଟେ ବହୁଛି, ମୁହଁ କରିକି ବହୁଛି। ତେଣୁ ଏଇଟା ହେଉଛି ଆମର ରାଇଟ୍ ସାଇଡ଼୍। ତେଣୁ ରାଇଟ୍ ସାଇଡ଼୍ରେ କେଉଁଗୁଡ଼ା କେଉଁଗୁଡ଼ା ଅଛନ୍ତି ନା ରାଇଟ୍ ସାଇଡ଼୍ ଟ୍ରିବ୍ୟୁଟାରୀ ହେଲେ ଆମର ଚମ୍ବଲ, ବେଟୁଆ, ସନ୍, ହେଲା, ଚମ୍ବଲ, ବେଟୁଆ, ସନ୍। ଘାଗରା ହେବନି, ଘାଗରା ହେଉଛି ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ବା ଉପନଦୀ, ବୁଝିପାରିଲ, ଯାହାକି ଏପଟେ ଆସିଛି ଘାଗରା। ଗମତି ବି ହେବନି, କସି ବି ହେବନି, ହେଲା, କସି ବି ଏପଟୁ ଆସିଛି। ତେଣୁ ୱାନ୍ ଆଣ୍ଡ ଓନ୍ଲି ଆନ୍ସର୍ ଏଠି କ'ଣ ଅଛି ଅପସନ୍ରେ ନା ବେଟୁଆ। ବେଟୁଆ ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍, ଠିକ୍ ଅଛି। ବେଟୁଆ ରିଭର ହିଁ ହେଉଛି ଆମର କ'ଣ ଗଙ୍ଗା ନଦୀର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରିଜ୍ ବା ଦକ୍ଷିଣ ପାର୍ଶ୍ୱ ଉପନଦୀ, ହେଲା, ଯେଉଁଟାକି ଯାଇକି ଆମର ଗଙ୍ଗା କିମ୍ବା ଯମୁନାକୁ ମିଶିଛି। ତେଣୁ ଏଠି ଆନ୍ସର୍ ହେଇଯିବ ସେ ସେଣ୍ଟ୍ରାଲ ଇଣ୍ଡିଆ। ଏଠି ସେଣ୍ଟ୍ରାଲ ଇଣ୍ଡିଆ ମାନେ ମଧ୍ୟ ଭାରତରୁ ଯାଇଛି, ହେଲା, ଯାଇକି ମିଶିଛି ଗଙ୍ଗା କିମ୍ବା ଯମୁନାରେ। ତେଣୁ ରାଇଟ୍ ଆନ୍ସର୍ ହେଇଯିବ କ'ଣ ଆମର ଏଠି ବେଟୁଆ। ବେଟୁଆ ହେଇଯିବ ଏଠି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Guwahati is situated on the banks of the river। Guwahati କେଉଁ ନଦୀ କୂଳରେ ଅବସ୍ଥିତ? ଠିକ୍ ଅଛି, ଗୌହାଟୀ କେଉଁଠି ଅଛି ଆମର? ଆସାମରେ, ବୁଝିପାରିଲ? ଆସାମରେ ମୁଁ କହିଥିଲି, ଦେଖ ମନେ ରଖ, ଗୌହାଟୀ ଆଉ ଦିବ୍ରୁଗଡ଼, ହେଲା, ଦିବ୍ରୁଗଡ଼, ଗୌହାଟୀ ଆଉ ଦିବ୍ରୁଗଡ଼ ଦୁଇଟା ସାରା ଆସାମରେ ଅବସ୍ଥିତ। ଆଉ ଦୁଇଟା ସାରା କେଉଁ ନଦୀ କୂଳରେ, ହେଲା, କେଉଁ ନଦୀ କୂଳରେ ଅବସ୍ଥିତ ନା ବ୍ରହ୍ମପୁତ୍ର ରିଭର, ବ୍ରହ୍ମପୁତ୍ର କୂଳରେ ଅବସ୍ଥିତ। ତେଣୁ ରାଇଟ୍ ଆନ୍ସର୍ ହେଇଯିବ ଆମର ଏଠି କ'ଣ? ବ୍ରହ୍ମପୁତ୍ର ହେଇଯିବ ରାଇଟ୍ ଆନ୍ସର୍। ବ୍ରହ୍ମପୁତ୍ର କୂଳରେ ହିଁ କ'ଣ ଅଛି ଆମର? ଗୌହାଟୀ ଅଛି ଆଉ ଦିବ୍ରୁଗଡ଼ ମଧ୍ୟ ଅଛି। ହୁଗୁଳି କ'ଣ ଅଛି? ହୁଗୁଳି ନଦୀ କୂଳରେ ଅଛି କୋଲକାତା, ହେଲା, ହୁଗୁଳି ନଦୀ କୂଳରେ କୋଲକାତା। ସନ୍ ଜାଣିଛ ଆମର ଗଙ୍ଗା ନଦୀର ଗୋଟେ କ'ଣ ଟ୍ରିବ୍ୟୁଟାରିଜ୍, ହେଲା, କେଉଁ ଟ୍ରିବ୍ୟୁଟାରିଜ୍? ସନ୍ ହେଉଛି କେଉଁ ଟ୍ରିବ୍ୟୁଟାରିଜ୍? ଆମର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରିଜ୍।
The originating point of the river Godavari. ଗୋଦାବରୀର ଯେଉଁ ଆମର ଗୋଦାବରୀ କେଉଁ ଜାଗାରୁ ବାହାରିଛି? ହେଲା, କେଉଁ ଜାଗାରୁ ବାହାରିଛି? ତ ସିମ୍ପଲ୍ ଆନ୍ସର୍ ନାସିକ। ନାସିକରୁ ଆମର କ'ଣ ଗୋଦାବରୀ ବାହାରିଛି। ନାସିକରୁ, ନିୟର ନାସିକ ଡିଷ୍ଟ୍ରିକ୍ଟ, ତ୍ରୟମ୍ବକେଶ୍ୱର ପ୍ଲାଟୋରୁ ବାହାରିଛି। ହେଲା, ତ୍ରୟମ୍ବକେଶ୍ୱର ପ୍ଲାଟୋ, ୱେଷ୍ଟର୍ଣ୍ଣ ଘାଟ। ତେଣୁ ଏଠି ଆନ୍ସର୍ ହେଇଯିବ କ'ଣ ଆମର? ଆଉ କେଉଁ ଷ୍ଟେଟ୍ରେ ନା ମହାରାଷ୍ଟ୍ରରେ। ହେଲା, ମହାରାଷ୍ଟ୍ରରେ ନାସିକ ଡିଷ୍ଟ୍ରିକ୍ଟରେ ବାହାରିଛି କେଉଁଟା ଆମର ଗୋଦାବରୀ ରିଭର। ତ ଯେଉଁ ଗୋଦାବରୀ ରିଭର ବିଷୟରେ ଆମେ ଜାଣିଲେ, ବୁଝିପାରିଲ? ଗୋଦାବରୀ ରିଭର ମନେ ରଖ, ଗୋଦାବରୀ ରିଭର ଟ୍ରିବ୍ୟୁଟାରୀ ଗୁଡ଼ିକ କ'ଣ କ'ଣ ନା ଟ୍ରିବ୍ୟୁଟାରୀ ଗୁଡ଼ିକ ହେଉଛନ୍ତି ଆମର ପୂର୍ଣ୍ଣା, ହେଲା, ପୂର୍ଣ୍ଣା, ମନେ ଦେଇକି ଶୁଣ, ପୂର୍ଣ୍ଣା, ତାପରେ ହେଲା ୱାର୍ଦ୍ଧା, ତାପରେ ହେଲା ପ୍ରଣହିତା, ହେଲା ଇନ୍ଦ୍ରାବତୀ, ତା ସହିତ କ'ଣ ନା ମଞ୍ଜରା, ୱାଇଗଙ୍ଗା, ପେନଗଙ୍ଗା, ବୁଝିପାରିଲ? ଏଗୁଡ଼ା ସବୁ ହେଉଛନ୍ତି ଆମର କ'ଣ ଗୋଦାବରୀର ଟ୍ରିବ୍ୟୁଟାରିଜ୍। ହେଲା, ତେଣୁ ରାଇଟ୍ ଆନ୍ସର୍ ହେଇଯିବ ଆମର ଏଠି ଅପସନ୍ ଏ, ନାସିକ ହେଇଯିବ correct answer. The river which joins Ganga from southern side. Southern side ଦେଖ, ଗଙ୍ଗା, ବୁଝିପାରିଲ, ଯାଇକି ଏଇଟା ହେଉଛି ଗଙ୍ଗା ନଦୀ ବହିଛି। ତେଣୁ ସାଦର୍ନ ସାଇଡ଼୍ରୁ ଯାଇକି କେଉଁ ରିଭରଟା ଆମର କ'ଣ ହେଇଛି ନା ମିଶିଛି କାହା ସାଙ୍ଗରେ? ଗଙ୍ଗା ସାଙ୍ଗରେ, ବୁଝିପାରିଲ? ସାଦର୍ନ ସାଇଡ଼୍ରେ ଯାଇକି ଆମର କେଉଁ ରିଭରଟା ଗଙ୍ଗା ସାଙ୍ଗରେ ମିଶିଛି? ତ ଏଠି ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ରାଇଟ୍ ଆନ୍ସର୍ ହେଇଯିବ ଆମର ଏଠି ଅପସନ୍ ସି, ସନ୍। ସନ୍ ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ସନ୍ ହେଇଯିବ correct answer. Consider the following pairs. ହେଲା, ସେ ନେଇଛି ଯେ ଉପରୋକ୍ତ ଆମର ଯେଉଁ ପେୟାର୍ସ ଦେଇଛି ସେ ଭିତରୁ କେଉଁଟା କରେକ୍ଟଲି ମ୍ୟାଚ୍ କରୁଛି। ଚମ୍ବାଲ ନର୍ମଦା, ଠିକ୍ ଅଛି, ଚମ୍ବାଲ ନର୍ମଦା ନଦୀର ନୁହେଁ, ଟ୍ରିବ୍ୟୁଟାରିଜ୍ ନୁହେଁ। ହେଲା, ସନ୍ ୟମୁନାର ନୁହେଁ, ଜାଣିଛେ ଗଙ୍ଗାର, ମାନସ ବ୍ରହ୍ମପୁତ୍ରର। ତେଣୁ ଏଇଟା ହେଉଛି ରାଇଟ୍ ଆନ୍ସର୍ ଅପସନ୍ ସି। ତେଣୁ ରାଇଟ୍ ଆନ୍ସର୍ ହେଇଯିବ ଆମର only C, option D, only C ହେଉଛି ଆମର ରାଇଟ୍ ଆନ୍ସର୍। କାହିଁକିନା ବ୍ରହ୍ମପୁତ୍ର ରିଭରର ଟ୍ରିବ୍ୟୁଟାରିଜ୍ ବା ଉପନଦୀ ହେଉଛି ଆମର ମାନସ, କିନ୍ତୁ ଯମୁନାର ସନ୍ ନୁହେଁ। ସନ୍ ହେଉଛି ଆମର କାହାର? ଗଙ୍ଗାର। ଚମ୍ବାଲ ବି ହେଉଛି ଗଙ୍ଗାର। ଠିକ୍ ଅଛି, ତେଣୁ ରାଇଟ୍ ଆନ୍ସର୍ ହେଇଯିବ ଏଇଟା ଅପସନ୍ ଡି, ଓନ୍ଲି ସି ହେଇଯିବ correct answer. The first multipurpose project of independent India. ସ୍ୱାଧୀନ ଭାରତର ପ୍ରଥମ ମଲ୍ଟିପର୍ପଜ୍ ପ୍ରୋଜେକ୍ଟ କେଉଁଟା? ହେଲା, କେଉଁଟା ପ୍ରଥମ ମଲ୍ଟିପର୍ପଜ୍ ପ୍ରୋଜେକ୍ଟ ନା ଆମର ଦାମୋଦର ପ୍ରୋଜେକ୍ଟ, ବୁଝିପାରିଲ? ଦାମୋଦର ପ୍ରୋଜେକ୍ଟ ହେଉଛି ଆମର ରାଇଟ୍ ଆନ୍ସର୍। ଏଇଟା ହେଉଛି ଆମର ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଫାର୍ଷ୍ଟ ମଲ୍ଟିପର୍ପଜ୍ ପ୍ରୋଜେକ୍ଟ। ତେବେ ଦେଖ, ଦାମୋଦରକୁ କ'ଣ କୁହାଯାଏ ନା ସର ଅଫ୍ ବେଙ୍ଗଲ। ମନେ ରଖ, ଦାମୋଦର ରିଭରକୁ ସର ଅଫ୍ ବେଙ୍ଗଲ କୁହାଯାଏ। ସେଇଭଳି ଭାବରେ ହୀରାକୁଦ ଦେଖ, ହୀରାକୁଦ ରିଭର କେଉଁଠି ଅଛି? ଆମର ମହାନଦୀ ଉପରେ। ହେଲା, ମହାନଦୀ ଉପରେ କେଉଁଠି? ସମ୍ବଲପୁର, ଓଡ଼ିଶା। ହେଲା, ସମ୍ବଲପୁର ଓଡ଼ିଶାରେ ଅଛି। କେବେ ହେଇଥିଲା ଏଇଟା ନା ଆମର 1947ରେ ଷ୍ଟାର୍ଟ ହେଇକି କାମ 1957ରେ ସରିଥିଲା। ହେଲା, ନାଗାର୍ଜୁନ ସାଗର କେଉଁଠି ଅଛି? ନାଗାର୍ଜୁନ ସାଗର ଡ୍ୟାମ୍ କୃଷ୍ଣା ରିଭର ଉପରେ ଅଛି, ବୁଝିପାରିଲ? ଏଇଟା ଅଛି କେଉଁଠି ଆମର କୃଷ୍ଣା ରିଭର ଉପରେ। ତେଣୁ ଏଠି ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ବି, ଦାମୋଦର ହେଇଯିବ correct answer. The Pong Dam is constructed on the river. Pong dam କେଉଁ ରିଭର ଉପରେ କନଷ୍ଟ୍ରକ୍ଟେଡ୍ ଅଛି? ହେଲା, ତ ଆନ୍ସର୍ ହେଇଯିବ ଏଠି ଆମର ଅପସନ୍ ସି, ବାୟାସ। ହେଲା, ବାୟାସ ହେଉଛି ରାଇଟ୍ ଆନ୍ସର୍, ଯାହାକି ହିମାଚଳ ପ୍ରଦେଶର ଅଛି। ହେଲା, ଆଉ କ'ଣ ନା ଦେଖ, ଏଠି ତ ଆନ୍ସର୍ ହେଇଯିବ ବାୟାସ ଉପରେ ହେଉଛି ପଙ୍ଗ ଡ୍ୟାମ୍, ବୁଝିପାରିଲ? ବାୟାସ ଉପରେ ହେଉଛି ପଙ୍ଗ ଡ୍ୟାମ୍। ପଙ୍ଗ ଡ୍ୟାମ୍କୁ ଆଉ କ'ଣ କୁହାଯାଏ ନା ମହାରାଣା ପ୍ରତାପ ସାଗର ଡ୍ୟାମ୍। ହେଲା, ପଙ୍ଗ ଡ୍ୟାମ୍କୁ ଆମର ମହାରାଣା ପ୍ରତାପ ସାଗର ଡ୍ୟାମ୍ କୁହାଯାଏ। ସେଭଳି ଭାବରେ ଦେଖ, ତାପ୍ତି ନଦୀ ଉପରେ ଅଛି ଗୋଟେ କ'ଣ ନା ଉକାଇ ଡ୍ୟାମ୍। ହେଲା, ଉକାଇ ଡ୍ୟାମ୍ ଅଛି, ତାପ୍ତି ନଦୀ ଉପରେ ଅଛି ଉକାଇ ଡ୍ୟାମ୍, ଯେଉଁଟା କେଉଁଠି ଅଛି ଆମର ଗୁଜୁରାଟରେ। ହେଲା, ଗୁଜୁରାଟରେ ଅଛି। ତାପ୍ତି ନଦୀ ଉପରେ ଅଛି କ'ଣ? ଉକାଇ ଡ୍ୟାମ୍ ଗୁଜୁରାଟରେ। ସେଇଭଳି ଭାବରେ ରାବି ନଦୀ ଉପରେ କ'ଣ ଅଛି ନା ଚମେରା ଡ୍ୟାମ୍, ଚମେରା ଡ୍ୟାମ୍। ହେଲା, ବୁଝିପାରିଲ? ରାବି ନଦୀ ଉପରେ ଅଛି ଆମର କ'ଣ? ଚମେରା ଡ୍ୟାମ୍। ତେଣୁ ଏଠି ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ପଙ୍ଗ ଡ୍ୟାମ୍ ବା ମହାରାଣା ପ୍ରତାପ ସାଗର ଡ୍ୟାମ୍ କେଉଁଠି ଅଛି ଆମର ରିଭର ବାୟାସ ଉପରେ, ଆଉ କେଉଁଠି ଅଛି? ହିମାଚଳ ପ୍ରଦେଶରେ। Which city is located on the banks of the river Brahmaputra? ଏଇ ଯେଉଁ ଅପସନ୍ଙ୍କ ମଧ୍ୟରୁ କେଉଁଟା ବ୍ରହ୍ମପୁତ୍ର ରିଭର ସାଇଡ଼୍ରେ ବା ବ୍ରହ୍ମପୁତ୍ର ରିଭାର କୂଳରେ ଅବସ୍ଥିତ? ତେବେ ଦେଖ, ଏଇଠି ଆନ୍ସର୍ ହେଇଯିବ କ'ଣ? ମୁଁ କହି ରଖିଛି ପୂର୍ବ କ୍ୱେଶ୍ଚନ୍ ଗୁଡ଼ାରେ, ଦିବ୍ରୁଗଡ଼, ହେଲା। ଦିବ୍ରୁଗଡ଼ ଆଉ କ'ଣ ଆମର ଗୌହାଟୀ। ଦିବ୍ରୁଗଡ଼ ଆଉ ଗୌହାଟୀ, ଏଇ ଦୁଇଟା ହେଉଛି କେଉଁ ନଦୀ କୂଳରେ ନା ବ୍ରହ୍ମପୁତ୍ର ରିଭାର କୂଳରେ ଅବସ୍ଥିତ। ଦୁଇଟା ଯାକ ଅଛନ୍ତି କେଉଁଠି? ଆସାମ, ହେଲା, ଆସାମରେ। କାନପୁର କେଉଁ ନଦୀ ନା ଗଙ୍ଗା, ଗଙ୍ଗା ନଦୀ କୂଳରେ କାନପୁର। ଶ୍ରୀନଗର ହେଉଛି ଝେଲମ ନଦୀ କୂଳରେ, ହେଲା। ଶ୍ରୀନଗର ହେଉଛି ଝେଲମ ନଦୀ କୂଳରେ, ବୁଝିପାରିଲ? ଆଉ ଲକ୍ଷ୍ନୌ ହେଉଛି ଗୋମତୀ, ଗୋମତୀ ରିଭାର କଡ଼ରେ ହେଉଛି ଆମର ଲକ୍ଷ୍ନୌ। ତେଣୁ ଏଠି ରାଇଟ୍ ଆନ୍ସର୍ ହେଇଯିବ ଆମର ଦିବ୍ରୁଗଡ଼। ଦିବ୍ରୁଗଡ଼ ସିଟିଟା ହିଁ ବ୍ରହ୍ମପୁତ୍ର ରିଭାର କଡ଼ରେ ବା ବ୍ରହ୍ମପୁତ୍ର ରିଭାର ବ୍ୟାଙ୍କରେ ଅଛି। The study of lakes is called? Lake ବା ହ୍ରଦ ବିଷୟର ଯେଉଁ ଷ୍ଟଡି କରାଯାଏ, ତାକୁ ଆମର କ'ଣ କୁହାଯାଏ? ତେଣୁ ରାଇଟ୍ ଆନ୍ସର୍ ହେଇଯିବ କ'ଣ ଆମର ଏଠି ନା ଲିମ୍ନୋଲୋଜି, ହେଲା। ରାଇଟ୍ ଆନ୍ସର୍ ହେଇଯିବ ଆମର ଲିମ୍ନୋଲୋଜି। ହ୍ରଦ ବା ଲେକ୍ସ ବିଷୟରେ ଯେଉଁ ଷ୍ଟଡି କରାଯାଏ, ତାକୁ ଆମର ଲିମ୍ନୋଲୋଜି କୁହାଯାଏ। Which of the following is the highest waterfall in India? ଇଣ୍ଡିଆର ହାଏଷ୍ଟ ୱାଟରଫଲ୍ କେଉଁଟା? ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ, ନୁହେଁ କି ସବୁଠାରୁ ହାଏଷ୍ଟ କେଉଁଟା, ଯେଉଁ ଅପସନ୍ ଗୁଡ଼ିକ ଦେଇଛି, ଅପସନ୍ ଗୁଡ଼ିକ ମଧ୍ୟରୁ ଆମର ହାଏଷ୍ଟ ୱାଟରଫଲ୍ କେଉଁଟା? ତେଣୁ ହାଏଷ୍ଟ ହେଉଛି ଆମର କ'ଣ? ଜଗ୍ ଫଲ୍। ଜଗ୍ ଫଲ୍ ହେଉଛି ଆମର ଏଠି କରେକ୍ଟ ଆନ୍ସର୍, ବୁଝିପାରିଲ? ଯାହାକୁ କି ଆଉ କ'ଣ କୁହାଯାଏ ନା ଆମର ମହାତ୍ମା ଗାନ୍ଧୀ ଫଲ୍ ମଧ୍ୟ କୁହାଯାଏ। କେଉଁ ରିଭାର ଉପରେ ଅଛି? ଶ୍ରାବତୀ, ହେଲା, ଶ୍ରାବତୀ ରିଭାର ଉପରେ ଅଛି, ବୁଝିପାରିଲ? ତେବେ ଆଉ ଗୋଟେ ମନେ ରଖ, ଶିବ ସମୁଦ୍ରମ ଫଲ୍, ହେଲା। ଶିବ ସମୁଦ୍ରମ ଫଲ୍ କେଉଁ ନଦୀ ଉପରେ ଅଛି ନା କାବେରୀ ରିଭାର ଉପରେ ଅଛି। କେଉଁଠି? କର୍ଣ୍ଣାଟକରେ, ହେଲା, କର୍ଣ୍ଣାଟକରେ ଅଛି। ତେବେ ଅପସନ୍ ଗୁଡ଼ିକ ମଧ୍ୟ ତ ଇଏ ଥିଲା ହାଏଷ୍ଟ ୱାଟରଫଲ୍। କିନ୍ତୁ ଯଦି ଆମେ ଭାରତର ଦେଖିବା ବା ଇଣ୍ଡିଆର ହାଏଷ୍ଟ ୱାଟରଫଲ୍ କେଉଁଟା ଦେଖିବା, ତ ସେଟା ହେଉଛି କ'ଣ ନା କୁଞ୍ଚିକଲ, ହେଲା। କୁଞ୍ଚିକଲ ୱାଟରଫଲ୍, ଯାହା କେଉଁଠି ଅଛି ନା ଆମର କର୍ଣ୍ଣାଟକରେ ଅଛି, ବୁଝିପାରିଲ? କେଉଁ ନଦୀ ଉପରେ ଅଛି? ବାରାହୀ, ବାରାହୀ ରିଭାର, ହେଲା। ତେବେ ହାଏଷ୍ଟ ହେଉଛି ଆମର ଇଣ୍ଡିଆର କ'ଣ ନା କୁଞ୍ଚିକଲ ୱାଟରଫଲ୍, ଯାହାକି ବାରାହୀ ରିଭାର ଉପରେ ଅଛି। କେଉଁଠି? କର୍ଣ୍ଣାଟକରେ, ହେଲା। ତେଣୁ ଯେଉଁ ଅପସନ୍ ଗୁଡ଼ିକ ଦେଇଛି, ଏ ଭିତରୁ ଆମର ଜଗ୍ ଫଲ୍ ହେଉଛି ହାଏଷ୍ଟ, ଯାହାକୁ କି ମହାତ୍ମା ଗାନ୍ଧୀ ଫଲ୍ ମଧ୍ୟ କୁହାଯାଏ, ଆଉ ରିଭାର ଶ୍ରାବତୀ ରିଭାର ଉପରେ ଅଛି। ଆଉ ଶିବ ସମୁଦ୍ରମ ଫଲ୍ କେଉଁଠି ଅଛି? କାବେରୀ, କର୍ଣ୍ଣାଟକ। Which of the river known as Tsangpo in Tibet? ତିବେତରେ ସାଙ୍ଗପୋ ନାଁରେ କେଉଁ ରିଭାର ଅଛି? ତ ଏଠି ଆନ୍ସର୍ ହେଇଯିବ ଆମର ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ର ତିବେତରେ ସାଙ୍ଗପୋ କୁହାଯାଏ। ଅରୁଣାଚଳ ପ୍ରଦେଶରେ କୁହାଯାଏ କ'ଣ? ଅରୁଣାଚଳ ପ୍ରଦେଶରେ କୁହାଯାଏ ଦିହାଙ୍ଗ, ହେଲା। ଅରୁଣାଚଳ ପ୍ରଦେଶରେ କ'ଣ କୁହାଯାଏ ନା ଦିହାଙ୍ଗ କୁହାଯାଏ। ଆଉ କ'ଣ? ବାଂଲାଦେଶରେ କୁହାଯାଏ ଯମୁନା, ହେଲା। ଗଙ୍ଗା ସାଙ୍ଗରେ ଆମର ବ୍ରହ୍ମପୁତ୍ର ଆଉ ଗଙ୍ଗା ସାଙ୍ଗରେ ମିଶିକି କ'ଣ ହେଇଯାଏ ଆମର ନା ମେଘନା, ହେଲା। ବାଂଲାଦେଶ ତା ନାଁ ମେଘନା ହେଇଯାଏ। ତେଣୁ ଗଙ୍ଗା ଜାଣିଛ, ଗଙ୍ଗାର ତାର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ହେଉଛନ୍ତି ଗଣ୍ଡକ, ହେଲା, ଘାଗରା ଆଉ କୋଶି। ରାଇଟ୍ ବ୍ୟାଙ୍କ ହେଉଛନ୍ତି ଆମର ଚମ୍ବାଲ, ବେଟୁଆ ଆଉ ସନ୍, ବୁଝିପାରିଲ? ଗଙ୍ଗା ହେଉଛି ଆମ ଭାରତର ସବୁଠାରୁ ଲଙ୍ଗେଷ୍ଟ ରିଭର, ଯାହାକି ତା କିଲୋମିଟର ହେଉଛି 2525। ଇଣ୍ଡସ୍ ଦେଖ, ଇଣ୍ଡସ୍ ହେଉଛି କ'ଣ ବା ସିନ୍ଧୁ ନଦୀ ହେଉଛି ଆମର ମାନସରୋବର ଲେକ୍ରୁ ବାହାରିଛି, ହେଲା। ତାର ଯେଉଁ ଆମର ପାଞ୍ଚଟା ମେଜର, ହେଲା, ଯେଉଁ ଟ୍ରିବ୍ୟୁଟାରୀ ଅଛନ୍ତି, କିଏ କିଏ ନା ଝେଲମ, ଚେନାବ, ରାବି, ବାୟସ, ସତଲେଜ। ଝେଲମ, ଚେନାବ, ରାବି, ବାୟସ, ସତଲେଜ, ହେଲା। ତା ବାଦ ଆଉ କ'ଣ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ଅଛନ୍ତି ଜାମ୍ମୁ କାଶ୍ମୀର ଏରିଆ ଭିତରେ ନା ଜାସ୍କାର, ନୁବ୍ରା ଆଉ ହୁଞ୍ଜ। ଏଇ ତିନିଟା ଅଛନ୍ତି, ଜାସ୍କାର, ନୁବ୍ରା, ହୁଞ୍ଜ। ତ ଏଗୁଡ଼ା ହେଉଛି ଆମର ରାଇଟ୍ ଆନ୍ସର୍। ତିସ୍ତା ନଦୀ କେଉଁଠି ଅଛି? ତିସ୍ତା ନଦୀ ଅଛି ଆମର ସିକିମ, ହେଲା, ସିକିମରେ। ଏଠି ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ବି, ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ରକୁ ଆମର ସାଙ୍ଗପୋ କୁହାଯାଏ। କେଉଁଠି? ତିବେତରେ। The point of origin of Indus river. ଏବେ କହିଥିଲି ଇଣ୍ଡସ୍ ରିଭାର କେଉଁଠି ବାହାରିଛି? କେଉଁଠି ବାହାରିଛି ଇଣ୍ଡସ୍ ରିଭାର ନା ଆମର ମାଉଣ୍ଟ କୈଲାସ, ହେଲା। ମାଉଣ୍ଟ କୈଲାସରୁ ବାହାରିଛି, ମାନସରୋବର ଲେକ୍ରୁ। ମାଉଣ୍ଟ କୈଲାସର ବା କୈଳାସ ପର୍ବତର ମାନସରୋବର ଲେକ୍ରୁ କ'ଣ ହେଇଛି ଆମର ଇଣ୍ଡସ୍ ରିଭାର ବାହାରିଛି ବା ସିନ୍ଧୁ ନଦୀ ବାହାରିଛି। ତେଣୁ ରାଇଟ୍ ଆନ୍ସର୍ ହେଇଯିବ ଏଠି option D, Mount Kailash. Which of the following peninsular India river does not meet the Arabian Sea? ହେଲା, ଯେଉଁ ପେନିନସୁଲାର ଇଣ୍ଡିଆ, ବୁଝିପାରିଲ, ବା ଯେଉଁ ଏଇ ଏରିଆରେ ଯେଉଁ ରିଭର ଗୁଡ଼ିକ ଅଛନ୍ତି, କେଉଁ ରିଭରଟା ଆମର ଯେଉଁ ଅପସନ୍ ଦେଇଛି ଆମର ଆରବ ସାଗରରେ ପଡ଼େ ନାହିଁ? ତମେ ଦେଖ, ଆରବ ସାଗରରେ କେଉଁଟା ପଡ଼େ ନାହିଁ? କେଉଁଟା ପଡ଼େ ନାହିଁ ଆରବ ସାଗରରେ? ନା ଅପସନ୍ ବି କାବେରୀ ହେଲା। କାବେରୀ ନଦୀ ଆରବ ସାଗରରେ ପଡ଼େ ନାହିଁ। କାବେରୀ ନଦୀ କେଉଁଠି ବାହାରିଛି ନା ବ୍ରହ୍ମଗିରିରୁ ବାହାରିଛି ହେଲା। ତାର ଯେଉଁ ଟ୍ରିବ୍ୟୁଟାରିଜ୍ ଗୁଡ଼ିକ ହେଉଛନ୍ତି ଅମରାବତୀ, ହେମାବତୀ, ଭବାନୀ, କାବିନୀ ହେଲା। କେଉଁ କେଉଁ ଷ୍ଟେଟ୍ ଦେଇଯାଇଛି? କର୍ଣ୍ଣାଟକ, କେରଳ, ଯାଇକି ତାମିଲନାଡ଼ୁରେ ପଡ଼ିଛି। କେଉଁଠି? ଆମର ବେ ଅଫ୍ ବେଙ୍ଗଲରେ। ବୁଝିପାରିଲ? ବାକି ପେରିୟାର, ନର୍ମଦା, ତାପ୍ତି ଏମାନେ ସବୁ ପଡ଼ିଛନ୍ତି କେଉଁଠି ନା ଆରବିଆନ୍ ସିରେ ପଡ଼ିଛନ୍ତି। ତେଣୁ ଏଠି ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି କାବେରୀ। ତେବେ ମନେ ରଖ, ଯେଉଁ ନଦୀ ଗୁଡ଼ିକ ଆମର କେଉଁଠି ଆରବ ସାଗରରେ ପଡ଼ନ୍ତି, ସେଗୁଡ଼ିକ ଏଷ୍ଟୁଏରୀ ବା ଏଷ୍ଟୁଏରୀ କ୍ରିଏଟ୍ କରନ୍ତି ବା ମୁହାଣ କ୍ରିଏଟ୍ କରନ୍ତି। ଆଉ ଯେଉଁଗୁଡ଼ିକ ବେ ଅଫ୍ ବେଙ୍ଗଲରେ ପଡ଼ନ୍ତି, ମ୍ୟାକ୍ସିମମ୍ ରିଭର କ'ଣ କରନ୍ତି? ଡେଲ୍ଟା ବା ତ୍ରିକୋଣ ଭୂମି କ୍ରିଏଟ୍ କରନ୍ତି। Which of the following river flow from south to north direction? ହେଲା, ଏଇ ଭିତରୁ କେଉଁ ନଦୀଟା ସାଉଥରୁ ନର୍ଥ ଡିରେକ୍ସନ୍ ଏଇଭଳିଆ ବହୁଛି ହେଲା, କେଉଁ ରିଭରଟା? ତେଣୁ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ଏଇଟା ଆମର ଅପସନ୍ ସି। କ'ଣ? ଅପସନ୍ ସି ସନ୍ ରିଭର ହେଲା। ସନ୍ ରିଭର ହେଇଯିବ ଆମର ଏଠି ରାଇଟ୍ ଆନ୍ସର୍। କାହିଁକି ନା ସନ୍ ରିଭର ଏଇଟା ଧର ଗଙ୍ଗା ନଦୀ ଆସିଛି, ସନ୍ ରିଭର ଏମିତି ଯାଇକି କେଉଁଠି ଅଛି? ଆମର ଗଙ୍ଗା ନଦୀରେ ମିଶିଛି। ବାକି କାବେରୀ ବି ଏମିତି ଆସୁଛି ହେଲା, କ୍ରିଷ୍ଣା ବି ଏମିତି ଆସୁଛି ମହାରାଷ୍ଟ୍ରରୁ ବାହାରିକି, ଗୋଦାବରୀରୁ ଏମିତି ଆସୁଛି। ସବୁ କ'ଣ କହିବାକୁ ଗଲେ ଉତ୍ତରରୁ ଦକ୍ଷିଣ ବା ତୁମେ ସେ ଉତ୍ତର ପଶ୍ଚିମ କୋଣରୁ ଆମର ପୂର୍ବ ଦକ୍ଷିଣ କୋଣକୁ ଏମିତି ଆସୁଛନ୍ତି। କିନ୍ତୁ ଗୋଟେ ମାତ୍ର ରିଭର ଯିଏକି ଆମର ସାଉଥରୁ ନର୍ଥକୁ ଯାଉଛି, ସେଟା ହେଉଛି ସନ୍ ହେଲା। ଅପସନ୍ ଭିତରୁ ଯେତିକି ରିଭର ଅଛି, ସେଇ ଭିତରୁ ସନ୍ ନଦୀ ହେଉଛି କରେକ୍ଟ ଆନ୍ସର୍। ତେବେ ଆମର କ୍ରିଷ୍ଣା ନଦୀ ଜାଣିଛ, ମହାବଳେଶ୍ୱରପୁରରୁ ବାହାରିଛି ହେଲା। କାବେରୀ ହେଉଛି କେଉଁଠି ବାହାରିଛି? ଆମର ବ୍ରହ୍ମଗିରିରୁ ବାହାରିଛି କାବେରୀ। ଗୋଦାବରୀ ହେଉଛି ତ୍ରୟମ୍ବକେଶ୍ୱର ପ୍ଲାଟୋ ନିୟର ନାସିକ ଡିଷ୍ଟ୍ରିକ୍ଟ, ମହାରାଷ୍ଟ୍ର। ତେବେ ଏଠି ଆନ୍ସର୍ ହେଇଯିବ ସନ୍ ନଦୀ। ସନ୍ ରିଭର ମନେ ରଖ, ସନ୍ ରିଭର ହେଉଛି ଗଙ୍ଗା ନଦୀର right bank tributaries. How many ports are there in India? ଇଣ୍ଡିଆରେ କେତେଟା ପୋର୍ଟସ୍ ଅଛି? ତ ରାଇଟ୍ ଆନ୍ସର୍ ହେଇଯିବ ଏଠି ଆମର ଅପସନ୍ ଡି 12ଟି। 12ଟି ହେଉଛି correct answer. The Indira Gandhi Canal gets water from which river? ଯେଉଁ ଇନ୍ଦିରା ଗାନ୍ଧୀ କେନାଲ ଅଛି, ସେ କେଉଁ ନଦୀରୁ, କେଉଁ କେଉଁ ନଦୀରୁ ଆମର ୱାଟର ପାଏ ହେଲା ଏଇ କେନାଲ? ତେଣୁ କେଉଁ ନଦୀରେ ହେବ? ଆନ୍ସର୍ ହେଇଯିବ ଆମର ଏଠି ଅପସନ୍ ଏ ସତଲେଜ ଆଉ ବାୟସ ହେଲା। ସତଲେଜ ଆଉ ବାୟସ ରିଭରରୁ କ'ଣ ହେଉଛି ନା Indira Gandhi river, sorry, Indira Gandhi canal water ପାଉଛି ହେଲା। ଆନ୍ସର୍ ହେଇଯିବ ସତଲେଜ ଆଉ ବାୟସ। The plateau that has both west and east flowing drainage system is? କେଉଁ ପ୍ଲାଟୋ ହେବ ନା ଏଠି ହେବ ମାଲୁଆ ପ୍ଲାଟୋ। ବୁଝିପାରିଲ? ମାଲୁଆ ପ୍ଲାଟୋ, ମାଲୁଆ ପ୍ଲାଟୋ ହେବ ଏଠି କରେକ୍ଟ ଆନ୍ସର୍। କାହିଁକି ନା ଦେଖ, ସରି, ମ୍ୟାପ୍ ଦେଖ, ଏଇଟା ହେଉଛି ମାଲୁଆ ପାଟ ହେଲା। ଏଇଟା ହେଉଛି ମାଲୁଆ ପାଟ, ଏଇ ଜାଗାରେ ଅବସ୍ଥିତ। ତ ଏଇଠୁ କ'ଣ ହେଉଛି ନା ଏଇଠୁ ଏପଟକୁ ବି ବହୁଥିବା ରିଭର ଅଛି, ଏପଟକୁ ବି ବହୁଥିବା, ଅର୍ଥାତ୍ ଇଷ୍ଟକୁ ବି ବହୁଥିବା ରିଭର ଅଛି, ୱେଷ୍ଟକୁ ବି ବହୁଥିବା ରିଭର ଅଛି। ତେଣୁ କେଉଁ ପ୍ଲାଟୋଟା ୱାନ୍ ଆଣ୍ଡ ଓନ୍ଲି କେଉଁ ପ୍ଲାଟୋ ନା ମାଲୁଆ ପ୍ଲାଟୋ ହେଲା। ମାଲୁଆ ପ୍ଲାଟୋ ହେଇଯିବ ଏଠି ଆମର correct answer. The Siachen Glacier melting water are the main source of which of the following river? ବୁଝିପାରିଲ? ତେବେ ଦେଖ, ମନେ ରଖ, ସିଆଚିନ୍ ଗ୍ଲେସିୟରକୁ କ'ଣ କୁହାଯାଏ? Highest battle ground. Highest battle ground କୁହାଯାଏ କାହାକୁ? ସିଆଚିନ୍ ଗ୍ଲାସିୟରକୁ। ତ ସିଆଚେନ୍ ଗ୍ଲାସିୟର ଯେଉଁ ମେଲ୍ଟିଂ କରେ, ତ କେଉଁ ରିଭର ସେଠୁ କ୍ରିଏଟ୍ ହୁଏ ସିଆଚେନ୍ ଗ୍ଲାସିୟରରୁ? ତ ଏଠି ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି ନୁବ୍ରା ହେଲା। ନୁବ୍ରା ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ଯେଉଁ ସିଆଚିନ୍ ଅଛି, ସେ ଯେଉଁ ଗ୍ଲାସିୟର ବା ବରଫ ଖଣ୍ଡ ଗୁଡ଼ିକ ଯେତେବେଳେ ତରଳେ, ସେତେବେଳେ ନୁବ୍ରା ତରଳିକି କ'ଣ ହେଇଛି? ଆମର ନୁବ୍ରା ରିଭର କ୍ରିଏଟ୍ ହେଇଛି ହେଲା। ତେଣୁ ରାଇଟ୍ ଆନ୍ସର୍ ହେଇଯିବ ଆମର ଏଠି ନୁବ୍ରା। ବାୟସ ଆଉ ସତଲେଜ ମନେ ରଖ, ଇଣ୍ଡସ୍ ରିଭର ରହୁଛନ୍ତି ଏଗୁଡ଼ିକ important tributaries. On the tributary of which river has Rihand Dam been constructed? କେଉଁ ରିଭରର ଉପନଦୀ ଉପରେ ରିହାନ୍ଦ ଡ୍ୟାମ୍ ହେଇଛି? ତେବେ ଏଠି ରାଇଟ୍ ଆନ୍ସର୍ କ'ଣ ହେବ ନା ରାଇଟ୍ ଆନ୍ସର୍ ହେଇଯିବ ଏଠି ଆମର ଅପସନ୍ ସି ସନ୍ ହେଲା। ଅପସନ୍ ସି ସନ୍ ହେଇଯିବ ଏଠି ଆମର ରାଇଟ୍ ଆନ୍ସର୍। ଏଇ ସନ୍ ରିଭର ଉପରେ ହିଁ କ'ଣ ହେଇଛି ନା ଆମର ସନ୍ ରିଭରର ଗୋଟେ ଟ୍ରିବ୍ୟୁଟାରୀ ବା ଉପନଦୀ ହେଉଛି କେଉଁ ନଦୀ? ଆମର ରିହାନ୍ଦ ନଦୀ। ସେ ରିହାନ୍ଦ ନଦୀ ଉପରେ ହିଁ ଆମର ରିହାନ୍ଦ ଡ୍ୟାମ୍ ହେଇଛି। ତ କ୍ୱେଶ୍ଚନ୍ କହିଛି କ'ଣ ଯେ କେଉଁ ନଦୀର ଆମର ଟ୍ରିବ୍ୟୁଟାରିଜ୍ ଉପରେ ରିହାନ୍ଦ ଡ୍ୟାମ୍ଟା ହେଇଛି। ତ ସନ୍ ନଦୀର ଟ୍ରିବ୍ୟୁଟାରିଜ୍ ଉପରେ ରିହାନ୍ଦ ଡ୍ୟାମ୍ ହେଇଛି। ସନ୍ ନଦୀର ଟ୍ରିବ୍ୟୁଟାରିଜ୍ ହେଲା ରିହାନ୍ଦ, ଆଉ ରିହାନ୍ଦ ଉପରେ ହେଉଛି ଆମର ରିହାନ୍ଦ ଡ୍ୟାମ୍ ହେଇଛି। ତେଣୁ ରାଇଟ୍ ଆନ୍ସର୍ ହେଇଯିବ ଆମର ଏଠି ସନ୍ ହେଇଯିବ ରାଇଟ୍ ଆନ୍ସର୍। ଚମ୍ବାଲ ଜାଣିତେ ଆମର ଗଙ୍ଗା ନଦୀର ଗୋଟେ ଟ୍ରିବ୍ୟୁଟାରିଜ୍। ୟମୁନା ବି ଜାଣିଛେ ଗଙ୍ଗା ନଦୀର ଟ୍ରିବ୍ୟୁଟାରିଜ୍, ଯାହାକି ୟମୁନେତ୍ରୀ ଗ୍ଲେସିୟରରୁ ବାହାରିଛି। ପେରିୟର ଜାଣିଛେ, ଯାହାକି ଆରବିଆନ୍ ସିରେ ପଡ଼ିଥାଏ, ହେଲା, ଯାଇକି ପଡ଼ିଛି। ରାଇଟ୍ ଆନ୍ସର୍ ହେଇଯିବ option C, Son. River Indus originates from, question repeat ହେଇଛି, ରାଇଟ୍ ଆନ୍ସର୍ ହେଇଯିବ ଆମର ଏଠି ଅପସନ୍ ଡି, କୈଳାସ ରେଞ୍ଜ, ହେଲା, ବା କୈଳାସ ରେଞ୍ଜରୁ ଆମର କ'ଣ ହେଇଛି? ସିନ୍ଧୁ ନଦୀ ବା ଇଣ୍ଡସ୍ ରିଭର ଉତ୍ପତ୍ତି ଲାଭ କରିଛି। କେଉଁଠି? ମାନସରୋବର ଲେକ୍ରୁ। Match the dams the river across which of the has been constructed. ଦେଖ, ଯେଉଁ ରାଣା ପ୍ରତାପ ସାଗର, ପ୍ରଥମେ ଦେଖ ଆମର ହୀରାକୁଦ ତୁମେ ପାଇଯିବ, ହେଲା, ହୀରାକୁଦ ପାଇଗଲ, ହୀରାକୁଦ ଅଛି ଆମର ମହାନଦୀ। ତାପରେ ଦେଖ, ମନେ ରଖ ଯେଉଁ ଆମର ଉକାଇ ଅଛି, ହେଲା, ଉକାଇ ଡ୍ୟାମ୍। ଉକାଇ ଡ୍ୟାମ୍ କେଉଁଠି ଅଛି? ଉକାଇ ଡ୍ୟାମ୍ ଅଛି ଆମର ତାପ୍ତି ରିଭର ଉପରେ, ହେଲା। ଆଉ ରାଣା ପ୍ରତାପ ସାଗର ଡ୍ୟାମ୍ କେଉଁଠି ଅଛି ନା ଆମର ଚମ୍ବାଲ ରିଭର ଉପରେ ଅଛି। ଆଉ ଯେଉଁ ରହିଲା ଥିନ୍ ଡ୍ୟାମ୍, ତାହା ଅଛି ଆମର ରାବି, ହେଲା। ତେଣୁ ଏଠି କରେକ୍ଟ ଆନ୍ସର୍ ହେଇଯିବ 4 3 2 1, 4 3 2 1. So option A is the correct answer, ହେଲା, ଅପସନ୍ ଏ ଏଠି କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଖିବା। Sardar Sarovar Dam, Sardar Sarovar Dam is being built on the river. Sardar Sarovar Dam କେଉଁ ରିଭର ଉପରେ ବିଲ୍ଟ ହେଉଛି? ତ ଏଇଟା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ନର୍ମଦା ରିଭର ଉପରେ ବିଲ୍ଡ ହେଉଛି, ହେଲା, ନର୍ମଦା ରିଭର ଉପରେ ବିଲ୍ଡ ହେଉଛି। ଚମ୍ବାଲ ମନେ ରଖ, ଚମ୍ବାଲ ଉପରେ କେଉଁ ଡ୍ୟାମ୍ ଆମର ହେଇଛି ନା ରାଣା ପ୍ରତାପ ସାଗର ଡ୍ୟାମ୍, ହେଲା, ରାଣା ପ୍ରତାପ ସାଗର ଡ୍ୟାମ୍। ମହାରାଣା ପ୍ରତାପ ସାଗର ଡ୍ୟାମ୍ ହେଉଛି କେଉଁଠି? କନଫ୍ୟୁଜ୍ ହେବନି, ମହାରାଣା ପ୍ରତାପ ସାଗର ଡ୍ୟାମ୍, ହେଲା, ରିଭର ସତଲେଜ ଉପରେ ହେଇଛି ସେଟା, ଯାହାକୁ ଆମେ ସତଲେଜ ଉପରେ କେଉଁଠି ନା ଅରୁଣାଚଳ ପ୍ରଦେଶରେ, ହେଲା। ଆଉ ଏଠି କ'ଣ ଚମ୍ବାଲ ହେଉଛି ରାଣା ପ୍ରତାପ ସାଗର ଡ୍ୟାମ୍। ତେବେ ଯେଉଁ ନର୍ମଦା ରିଭର ରହିଛି, ନର୍ମଦା ରିଭର କ'ଣ ଅଛି ନା ଆମର ଗ୍ରାଭିଟି ଡ୍ୟାମ୍ ଅଛି, ହେଲା, ଗ୍ରାଭିଟି ଡ୍ୟାମ୍ ଅଛି ମଧ୍ୟପ୍ରଦେଶର, ଯାହାକୁ ଆଉ ଗୋଟେ କ'ଣ ଯାହା ନାଁ ହେଉଛି ଧୁଆନ୍ଧାର ଫଲ୍, ହେଲା, କେଉଁଠି ନା ଜବଲପୁର ଡିଷ୍ଟ୍ରିକ୍ଟ ଏମ୍ପିରେ ଅଛି, ବୁଝିପାରିଲ? ତେଣୁ ସର୍ଦ୍ଦାର ସରୋବର ଡ୍ୟାମ୍କୁ ଆମର ଗ୍ରାଭିଟି ଡ୍ୟାମ୍ ମଧ୍ୟ କୁହାଯାଏ। ତେଣୁ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ନର୍ମଦା ହେଉଛି correct answer. Which of the following is an inland riverine port? ହେଲା, ଏ ଭିତରୁ କେଉଁଟା ହେଉଛି ଆମର ଇନଲାଣ୍ଡ ରିଭାରିନ୍ ପୋର୍ଟ, ବୁଝିପାରିଲ? ଯେ ଗୋଟେ ଦେଖ, ମୁମ୍ବାଇ ନୁହେଁ, ଚେନ୍ନାଇ ନୁହେଁ, ଏଟା ବି ନୁହେଁ, ତେଣୁ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, କୋଲକାତା, ହେଲା। କୋଲକାତା ହେଉଛି ଇନଲାଣ୍ଡ ରିଭାରିନ୍ ପୋର୍ଟ ହେଉଛି ଆନ୍ସର୍। କାହିଁକି ନା ଏଇଟା ଦେଖ, ଧର ଆମର ଏଇଟା ଇଷ୍ଟ କୋଷ୍ଟ, ଏଠି ଧର କୋଲକାତା ଅଛି। ତେବେ ଏଠି କେମିତି ହେଇଥିବ ନା ଏଠି ଧର ସିଟା ଯାଇକି ଏମିତିକା ଆମର ଗୋଟେ ନଦୀ ଆସିକି ଏମିତି ମିଶି ହେଇଥିବ ଏମିତି। ତ ଏଇ ଜାଗାରେ ହିଁ ଆମର ବନ୍ଦରଟା ହେଇଛି, ହେଲା, ଗଭୀର ଅଛି, ବନ୍ଦର ହେଇଛି। ତ ଏଇଟାକୁ ଇନଲାଣ୍ଡ ରିଭାରିନ୍ ପୋର୍ଟ କୁହାଯାଏ। ତ ସେଟା ହେଉଛି କ'ଣ ଆମର କୋଲକାତା। କୋଲକାତା ହେଉଛି କରେକ୍ଟ ଆନ୍ସର୍। ତ ଆଜି ହିଁ କମ୍ପ୍ଲିଟ୍ ହେଇଯାଇଛି ଆମର କ'ଣ ପାର୍ଟ 3 ଡ୍ରେନେଜ୍ ସିଷ୍ଟମ୍। ଯଦି ଆଉ କିଛି ବାକି ଥାଏ ତୁମେ ନିଶ୍ଚିତ କମେଣ୍ଟ କରିକି ଜଣାଅ। କ୍ୱେଶ୍ଚନ୍ ଲେବୁଲ୍ ତୁମେ ଭାବିବନି କଷ୍ଟ ରହିଛି, କାହିଁକିନା OTET ବି ଏତେ ସହଜ ହେବନି ତୁମକୁ। ଆଉ ତୁମେ OTET ପାଇଁ ପ୍ରିପାରେସନ୍ କରୁଛ ମାନେ ତା ସହିତ ଜୁନିୟର ଟିଚର୍ ପାଇଁ ମଧ୍ୟ ପ୍ରିପାରେସନ୍ କରୁଛ, ସିଲାବସ୍ ପାଖାପାଖି ସେମ୍ ରହିବ। ତେଣୁ ତୁମର ଗୋଟିଏ ହିଁ ପଢ଼ାରେ ସବୁକିଛି ହେଇଯିବ। ତା ସହିତ ଯେଉଁମାନେ CST ଦେବ କି ଆଉ କିଛି ଅନ୍ୟାନ୍ୟ ଏକ୍ଜାମ୍ ଦେବ, ସେଥିରେ ମଧ୍ୟ ତୁମେ ଏଇ ସିଲାବସ୍ ପାଇବ, ଆରାମସେ କଭର୍ କରିଦେବ। ଠିକ୍ ଅଛି, ଏଇ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ସବୁ କିଛି ଏକ୍ଜାମ୍ରେ, ଟିଚିଂ ଏକ୍ଜାମ୍ରେ ତୁମର କାମରେ ଲାଗିବ। ତେବେ ଆଜିକା ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ କିଛି ନୂଆ ଟପିକ୍ ସହିତ, କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ସହିତ। ରହୁଛି, ଧନ୍ୟବାଦ।